ଚା କପେ ପିଇଦେବା। ଆରେ ଭାଇ, କଥାଟା ବୁଝୁନାହାନ୍ତି ଆଜ୍ଞା। ମୋଦିଜୀ ଆମର ପ୍ରଧାନମନ୍ତ୍ରୀ ହେବା ଦିନଠୁ ଖାଲି ଚାରେ ସାରା ଦେଶ ଚାଲିଛି ନୁହଁ? ଏ ଭାଇ, ସେ ଚା ଭିତରେ ଆଉ ରାଜନୀତି ପୁରା ନା, ବରଂ ପାରୁଛ ଯଦି କପେ କଡା ଚା କୋଉଠି ମିଳୁଛି ଖୋଜିକି ଆଣି ଆମକୁ ଦିଅ। ହଇରେ ନାରାୟଣ, ଟିକେ ରହିଲୁ। ଆରେ ଆମେ କଡ଼ା ଚା ଖୋଜୁ ଖୋଜୁ କ'ଣ ଆସିକି ବୁଢା ମଉସାଙ୍କ ଆବୁଡ଼ରେ ପଇଲେ? ନାଇଁ ନାଇଁ ଆଜ୍ଞା, ଲାଗୁଛି ଦୋକାନୀ ଭାଇ ବୋଧେ କୁଆଡ଼େ ବାହାରକୁ ଯାଇଛନ୍ତି, ଆଉ ସେଇଥିପାଇଁ ବୁଢା ମଉସାଙ୍କୁ ଜଗେଇ ଦେଇକି ଯାଇଛନ୍ତି ଦୋକାନଟା। ନହେଲେ ମଉସାଙ୍କର ଯୋଉ ଚମ ଧୁଡ଼ୁ ଧୁଡ଼ୁ ଅବସ୍ଥା, ତା ଦେହରେ ପୁଣି ହାତ ଗୋଡ଼ ବି ଥରିଲାଣି। ଏ ବୟସରେ ଆଜ୍ଞା ଚା କରିବା ତ ଦୂରର କଥା, ଏ ମୁଠରୁ ଆଞ୍ଚ ବି ଲଗେଇ ପାରିବେନି ନୁହଁ? କ'ଣ କହିଲେ? ପଇସା ଠିକ ଠାକ ରଖିପାରୁନଥିବେ? ମଲା ମଉସାଙ୍କୁ ଆପଣ କ'ଣ ଭାବିଲେ କି ଆଜ୍ଞା? ପାଠ ବହିରେ କ'ଣ ଲେଖା ହେଇଛି? ପାଣି ପିଇବ ଛାଣି, ପଇସା ନବ ଗଣି। ମଉସା ପୁରା ଗଣି ଗଣିକି ପଇସା ରଖୁଛନ୍ତି, ଖୋଲିକି ଆଖିକି ଦେଖନ୍ତୁ। ଖାଲି ସେତିକି ନୁହେଁ ବନ୍ଧୁ, ମଉସାଙ୍କୁ ଆଉ ଟିକେ ଭଲକି ଦେଖନ୍ତୁ। ଦୋକାନ ଭିତରେ କ'ଣ ନ କରୁଛନ୍ତି ସେ। ଏପଟେ ପଇସା ରଖୁଛନ୍ତି, ସେପଟେ ଚୁଲିରେ ଚା ଉତୁରିଲା ବୋଧେ। ହେଇ ସେପଟେ ଜଣେ କିଏ ଭାଇ ବୋଧେ ରଡି ଛାଡ଼ିଲେ, ମଉସା ସିଧା ଯାଇକି ଚୁଲି ପାଖରେ ହାଜର। ଆଚ୍ଛା ଭାଇ, ଏଇଠି ଗୋଟିଏ କଥା ମୁଁ କହିଲେ ଆଜ୍ଞା, ସେ ତ ତାଙ୍କର ଦୋକାନରେ ବସିକି ଚା ବିକିଲେ, ଏଥିରେ ପୁଣି ଭଲ କଥା କ'ଣ? କାହିଁକି ଆକୁ ଆମକୁ ଦେଖେଇଲ? ବନ୍ଧୁ, ଭଲ କଥାଟା ହେଲା ଏଇଆ ଯେ ଇଏ ମଉସା ଜଣକ ହେଉଛନ୍ତି ବୟସକୁ ନିଜ ହାତରେ ହରେଇ ପାରିଥିବା ମଣିଷ। ବୁଝିପାରିଲେନି ବୋଧେ ଭାଇ? ସିଧା କଥା ହେଲା, ମଉସାଙ୍କର ବୟସ ଏବେ 95, ମାନେ 95 ବର୍ଷ, ମାନେ ସେଞ୍ଚୁରୀ ପାଇଁ ଆଉ 5 ବର୍ଷ ବାକି ନୁହଁ? ଇସ୍, କି କଥା କହୁଛି ରେ ନାରାୟଣ। କିରେ, 25 ବର୍ଷର ଭେଣ୍ଡିଆ ଟୋକା ଗୁଡ଼ାକ କାମ ନା ଶୁଣିଲେ ନାଇରେ ତେଲ ମାରିକି ଶୋଇ ପଡୁଛନ୍ତି, ହେଲେ 95 ବର୍ଷର ବି ମଉସା ଆମର ଫିଟ୍ ଆଣ୍ଡ ଫାଇନ୍। ବନ୍ଧୁଗଣ, ନିଜ କାମ ନିଜେ କରିବା କଥା ଛାଡ଼ନ୍ତୁ, ଇଏ ଯେଉଁ ରେଟ୍ରେ କାମ କରୁଛନ୍ତି, ଆମକୁ ତ ଲାଗୁଛି ଆଜ୍ଞା ଇଏ ପୁରା ପରିବାରକୁ ଭଲ ଭାବରେ ଭରଣ ପୋଷଣ କରୁଥିବେ। ରାଣରେ ଆଜ୍ଞା ଆଖି ଛୁଇଁକି ସତ କହିଲେ, ଆମ ଭଳିଆ ଭେଣ୍ଡିଆ ପିଲା ଗୋଡ଼ ହାତ ଦେହ ପା ଠିକ୍ଠାକ୍ ଥାଇକି ବି ଆମେ କାମ କରୁଛେ କି କହିଲେ? ଛାଡ଼ନ୍ତୁ ଭାଇ, କିଛି କହିକି ଲାଭ ନାହିଁ। ଭାଇ, ଏତେ କଥା ଦେଖିଲେଣି ଯେତେବେଳେ ମଉସାଙ୍କ ପରିଚୟ ଟିକେ ଜାଣିବାନି? ଚାଲନ୍ତୁ। ମଉସାଙ୍କ ନାଁ ଆଜ୍ଞା ଲବଣୀ। ଲବଣୀ ମଉସା ବୋଲି ଏଠି ସମସ୍ତେ ତାଙ୍କୁ ଜାଣନ୍ତି ଆଉ ଡାକନ୍ତି ମଧ୍ୟ। ବନ୍ଧୁ, କ'ଣ କହିଲେ? କୋଉ ଜାଗା? ଦୁରିଆ ନୁହଁ ଆଜ୍ଞା, ଏଇ ଆମ ରାଜଧାନୀ ଭୁବନେଶ୍ୱର ମଞ୍ଚେଶ୍ୱର ଆଦିମାତା କଲୋନୀରେ ଅଛି ମଉସାଙ୍କର ଏଇ ଟି ଷ୍ଟଲ୍। ରାଣରେ ନାରଣ, ମଉସାଙ୍କର ଚାଟା ଭାରି ଡିମାଣ୍ଡ। ମଉସାଙ୍କ ଦୋକାନ ଆଗରେ ବସିଥିବା ଏ ଭାଇନାଙ୍କୁ ଟିକେ ସେ ବାବଦରେ ପଚାରିଦେବା ଚାଲନ୍ତୁ।
ଏଇଟା ତ ଗୋଟେ ଏକ୍ସେପସନ୍ ଭଳିଆ ବି ଆପଣ ଧରିପାରିବେ। ବହୁତ କମ୍ ଲୋକରେ ଆପଣ ଏମିତି ଲୋକ ପାଇବେ ଯିଏ 95 ଇୟର୍ସରେ ବି ନିଜ କାମ ନିଜେ କରୁଛନ୍ତି, ତାଙ୍କର ଯେଉଁ ବିଜନେସ୍ ଗଢ଼ିଥିଲେ ତାକୁ ଏବେ ବି ସେ କାମ କରୁଛନ୍ତି।
ତାଙ୍କୁ ହ୍ୟାଟ୍ସଅପ୍ କି ସେ ଏଇ ବୟସରେ ବି ସେ ଜିନିଷ କରୁଛନ୍ତି।
ହଁ ହଁ ଆଜ୍ଞା, ସତ କଥା ନୁହଁ ଆଉ କ'ଣ? କିଏ ଭାଇ, 95 ବର୍ଷ ବୟସରେ ଯିଏ ନିଜ କାମ ନିଜେ କରିପାରୁଛି, ସିଏ ଆଜିର ଦୁନିଆରେ ବିରଳ ନୁହଁ ଆଉ କ'ଣ? ହେଇ ତ ମଉସାଙ୍କ ପୁଅ ଆଇଲେଣି ନା କ'ଣ? ଆଇ ଭାଇ, ଚାଲନ୍ତୁ ମଉସାଙ୍କ ପୁଅଙ୍କ ମୁହଁରୁ ମଉସାଙ୍କ ବାବଦରେ ଟିକେ ଶୁଣିଦେବା।
ବାପାଙ୍କୁ ଯେତେ ମନା କଲେ ବି ବାପା କହୁନ୍ତି, ଜୀବନ ଥିବା ପର୍ଯ୍ୟନ୍ତ ମୁଁ ଏଠି କାର୍ଯ୍ୟକ୍ରମ ଅଛି। ଏମିତିକି ଲୋକ ଆମ ଗାଁରେ ସବୁଠାରୁ ବୟୋଜ୍ୟେଷ୍ଠ ଲୋକ ହେଉଛନ୍ତି ବାପା।
ନାଇଁ ନାଇଁ ଆଜ୍ଞା, ଏତେ କଥା ନାହିଁ, ସିଧା ମଉସାଙ୍କଠୁ ତାଙ୍କ ବୟସଟା ଜାଣିଦେବା। ଆରେ ଆମେ କ'ଣ ପଚାରିବା? ହେ କିଏ ଜଣେ ଭାଇ ପଚାରିଲେଣି, ମଉସା ଆପଣଙ୍କ ବୟସ କେତେ?
ମଉସା, ଆପଣଙ୍କୁ କେତେ ବର୍ଷ ହେଲାଣି? ମଉସା, କେତେ ବର୍ଷ ହେଲାଣି ବୟସ?
ବୟସରୁ କାମ ହବ, କାମ ତ ଚାଲିଛି, କଥାବାର୍ତ୍ତା ଚାଲିଛି, ଦବା ନେବା ଚାଲିଛି, ବୟସରୁ କ'ଣ?
ହେ ଭାଇ, ମଉସା ତ ଆମର ପୁରା ମଞ୍ଜ କଥାଟା କହିଲେଣି ଆଜ୍ଞା। ଏ ଡାଇଲଗଟା ପୁରା ସାହିତ୍ୟିକ ମାନଙ୍କୁ ଭାରି ପସନ୍ଦ ଆସିବ। କାମ ଦାମ କରିପାରୁଥିବା ଲୋକ ପାଇଁ ବୟସଟା କ'ଣ ଲୋଡ଼ା କିଅ ଭାଇ? ଆଚ୍ଛା ମଉସା, ଭତ୍ତା ଫତ୍ତା କିଛି ପାଉଛ ନା ନାହିଁ?
ଭତ୍ତା ମୁଁ ତ ଦଉଛି, ଭତ୍ତା ସିଏ କ'ଣ ଦେବେ? ଭତ୍ତା ମୁଁ କ'ଣ ନିବାଗୁଡ଼ି ଆଇଛି ନା ମୋର ଗୋଡ଼ ହାତ ଚଳୁନି, ମୁଁ କାହିଁ ଭତ୍ତା ଆଣିବି?
ଏ ବୋଉ, ଆରେ ମଉସା କ'ଣ ଏମିତି କହିଲେଣି? ହଉ ଛାଡ଼ ମଉସା, ଏ ଲୋକେ ଭତ୍ତା ଖଣ୍ଡେ ପାଇବା ପାଇଁ ଦୁନିଆ ମିଛ ସତ ଲେଖିକି ଦଉଛନ୍ତି, ଆଉ ଆପଣ କ'ଣ ଏମିତି କହୁଛନ୍ତି?
ଏଗୁଡ଼ା କୋଢ଼ିଆ କର୍ମ କୋଢ଼ିଆ ଗୁଡ଼ା ବୋଲିକିରି ଭତ୍ତା ପାଉଛନ୍ତି। ଭତ୍ତା କ'ଣ? ଖଟିବ ଖାଇବ। ଖଟିବା ବନ୍ଦ ହେଲେ ଜାଣିଲେ ଯେ ଆମ ଗୋଡ଼ ହାତ ଚଳିଲାନି।
ହା ମାରିଦେଲୁ ରେ ନାରାୟଣ। କିରେ, ଭତ୍ତା ବାବଦରେ ମଉସା ଯାହା କହିଲେଣି, ୟାକୁ ଯଦି ଆମ ସରକାର ଶୁଣିବେ, ତାହେଲେ ଆସନ୍ତା ବର୍ଷଠୁ ଆମ ରାଇଜରୁ ଭତ୍ତା ସମ୍ପୂର୍ଣ୍ଣ ମାତ୍ରାରେ ଉଭେଇଯିବ, ମାନେ ଉଠେଇ ଦେବେ।
2 ମାସ, 4 ମାସରେ ମରିବ ଆଉ କ'ଣ?
ହେ ଭାଇ, ଓ ଭାଇ, ରାସ୍ତା ଛାଡ଼, ମଉସା କୁଆଡ଼େ ଗୋଟେ ଯିବାକୁ ବାହାରିଲେଣି, ଛାଡ଼, ପାଖେଇ ଯାଅ। ଆରେ ହେ ଭାଇ, ଆରେ ମଉସାଙ୍କ ସାଙ୍ଗରେ ଜଣେ କିଏ ଯାଉନ, ବୁଢ଼ା ମଣିଷ ନା, କାଳେ ଯଦି ପଡ଼ି ପାଡ଼ି ଯିବେ। ବନ୍ଧୁଗଣ, ପଡ଼ାପଡ଼ି କଥା ପଛରେ, ମଉସା କ'ଣ ଚଡ଼ିକି ଗଲେଣି ସେଇଟା ଦେଖନ୍ତୁ ଆଗରେ। ସତରେ ଆଜ୍ଞା, ଏ ଦୃଶ୍ୟ ଦେଖିଲା ପରେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅନୁରୋଧ ଆଜ୍ଞା, ଥରେ ଆସିକି ଲବଣୀ ମଉସାଙ୍କ ଚା ଚାଖିକି ଯାଆନ୍ତୁ। କିଛି ନହେଲେ ଦୀର୍ଘ ଜୀବନ ପର୍ଯ୍ୟନ୍ତ କେମିତି ନିଜକୁ କର୍ମବୀର କରିକି ରଖିହେବ, ସେଇ ଶିକ୍ଷା ନିହାତି ମିଳିଯିବ।